ଆଜି ସତ୍ୟବାଦୀରେ 5ଟି ସଚିବ ବି କେ ପାଣ୍ଡିଆନଙ୍କର ଆଜି କାର୍ଯ୍ୟକ୍ରମ ଥିଲା ଏବଂ ସେ କାର୍ଯ୍ୟକ୍ରମକୁ ଆଜି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବକ, ଛାତ୍ର ତଥା ଗୁରୁଜନମାନେ ସମସ୍ତେ ଆଜି ଆସିଥିଲେ। ସେମାନଙ୍କର ଅଭିଯୋଗ ଜଣାଇବା ପାଇଁ ଏବଂ ଉନ୍ନତିମୂଳକର କାର୍ଯ୍ୟକ୍ରମ କରିବା ପାଇଁ ସେ ଦରଖାସ୍ତ ସମସ୍ତେ ନେଇକରି ଆସିଥିଲେ। ସେହି ସମୟରେ ବିଜେପିର ଜଣେ କର୍ମୀ ଭାସ୍କର ସାହୁ, ଯାହା ଘର ହେଉଛି କଣାସ ବ୍ଲକର ହରିପୁର, ସିଏ ଗୋଟେ ଶିଶିରେ କାଳି ଆଣିକରି ପଛପଟେ ଶେଷ ସମୟରେ ପଶି ଆସିକରି ପଡ଼ିଆ ଭିତରକୁ ସେ ସେଠି କାଳିମାଡ଼ କରିଛି। ପୋଲିସ କଷ୍ଟଡ଼ି ଭିତରେ ଅଛି। ଏ କଥା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ବ୍ୟବସ୍ଥା ଏବଂ ତାକୁ ଗଲା ରାତିଠୁ ସେମାନେ ବିଧିବଦ୍ଧ ଭାବରେ ଡାକି ତାକୁ ବ୍ୟବସ୍ଥା କରି ଏଠିକି ପଠେଇ ଏ କାର୍ଯ୍ୟକ୍ରମ, ଏ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି। ଇଏ ମାଟି ହେଉଛି ଗୋପବନ୍ଧୁଙ୍କ ମାଟି। ଏଠି ପଞ୍ଚସଖାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସବୁବେଳେ ଅହିଂସାକୁ ଆପଣେଇବା, ସତ୍ୟକୁ ଆପଣେଇବା ଏବଂ ଲୋକଙ୍କ ପାଖରେ ଦୁଃଖ ବାଣ୍ଟିବା, ଇଏ ଥିଲା ସତ୍ୟବାଦୀରେ ଲୋକମାନଙ୍କ ପାଇଁ ବାର୍ତ୍ତା। କିନ୍ତୁ ଆଜି ଜୀବନରେ କେବେ ବି ସତ୍ୟବାଦୀ ମାଟିରେ ହେଇନଥିଲା, ଯେଉଁଟାକି ଆଜି ଭାରତୀୟ ଜନତା ପାର୍ଟି ଏଭଳି ଏକ କଦର୍ଯ୍ୟ କାର୍ଯ୍ୟକ୍ରମ କରିଛି। ତେଣୁ ୟାର ଜବାବ ସତ୍ୟବାଦୀର ଜନସାଧାରଣ ଭବିଷ୍ୟତରେ ଏହାର ଜବାବ ଦେବେ। ଯେଉଁଠି ବିକାଶମୂଳକର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଗୋପବନ୍ଧୁଙ୍କର ଜନ୍ମପୀଠକୁ ଆଜି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକିରି ଆଜି ଦେଶରୁ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଲୋକ ସବୁଦିନ ଛୁଟି ଆସୁଛନ୍ତି। ଯେଉଁଠି ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଜି ତିଆରି କରିଛନ୍ତି, ଯେଉଁଠି ଆମର ଆରାଧ୍ୟ ଦେବତା ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ପାଇଁ ଆଜି 30 କୋଟି ଟଙ୍କାର ଅନୁଦାନ ମଧ୍ୟ ବି ଦେଇଛନ୍ତି, ଯେଉଁଠି 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପିଇବା ପାଣି କାର୍ଯ୍ୟକ୍ରମ ଆଜି ଗାଁ ଗାଁରେ ଚାଲିଛି, ଯେଉଁଠି ଚାରି ଚାରିଟି 33/11 କେବି ଷ୍ଟ୍ରକ୍ଚର ଆଜି କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ସମସ୍ତ ସ୍କୁଲକୁ 5Tରେ ପରିଣତ କରାଯାଇଛି ଏବଂ ଆମର ସର୍ବୋପରି କଲେଜକୁ ଗଲାକାଲି ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ମଧ୍ୟ ଅନୁଦାନ କରିଛନ୍ତି ସତ୍ୟବାଦୀ କଲେଜକୁ ଏବଂ କଣାସ କଲେଜକୁ ଏବଂ ଦୟାବିହାର କଲେଜକୁ। ତେଣୁ ସେଇଥିରୁ ଆପଣମାନେ ଚିନ୍ତା କରନ୍ତୁ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁଠି ହେଉଛି ଭାରତୀୟ ଜନତା ପାର୍ଟି ତାକୁ ସହିପାରୁନାହିଁ।